ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆପଣ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଆମର 3 ନମ୍ବର ଡିଷ୍ଟ୍ରିକ୍ଟ ସୋନପୁରରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଥିଲେ ବୌଦ୍ଧରେ, ଆଉ ବୌଦ୍ଧ ପାଖରୁ 40ରୁ 45 କିଲୋମିଟର ହିଚାଇକିଂ ଜର୍ଣ୍ଣି କରିସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲେ ସୋନପୁରକୁ। ଆଉ ସୋନପୁରକୁ ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା, ତ ସେଇଥିପାଇଁ ଆମେ ଆମର ମଙ୍ଗଳା ସାର୍ଙ୍କ ଘରେ ଷ୍ଟେ କରିଥିଲେ। ଆଉ ଯେହେତୁ ବଡ଼ି ଆମର ବହୁତ ପେନ୍ ହେଉଥିଲା, ତ ସେଇଥିପାଇଁ ଆମେ ଗୋଟେ ଦିନ ସାର୍ଙ୍କ ଘରେ ଷ୍ଟେ କରିଥିଲେ, କୌଣସି ଭିଡ଼ିଓ ସୁଟ୍ କରିନଥିଲେ। ଆଉ ଆଜି ଆମେ ସୋନପୁର ସିଟିକୁ ଏକ୍ସପ୍ଲୋର କରିବା ପାଇଁ ବର୍ତ୍ତମାନ ସାର୍ଙ୍କ ଘରୁ ବାହାରି ଯାଇଛନ୍ତି। ତ ଆଜି ଆମେ ସୋନପୁର ସିଟିକୁ ବୁଲିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି ଜୟ ଜଗନ୍ନାଥ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ପ୍ରଥମ ଭାଗ no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବାର ଅଛି, ତା ବି ପୁଣି ବିନା ପଇସାରେ। ଆଉ ଆମର ଏଇ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରାର ପ୍ରଥମ ଭାଗରେ ଆମେ ରଖିଥିଲେ 12ଟା ଡିଷ୍ଟ୍ରିକ୍ଟକୁ। ଆଉ 12ଟା ଡିଷ୍ଟ୍ରିକ୍ଟ ଭିତରୁ 2ଟା ଡିଷ୍ଟ୍ରିକ୍ଟକୁ କମ୍ପ୍ଲିଟ୍ କରିସାରିବା ପରେ ଆମେ ଆସି ପହଞ୍ଚାଇଛନ୍ତି ଆମର 3 ନମ୍ବର ଡିଷ୍ଟ୍ରିକ୍ଟ ସୋନପୁରକୁ। ତ ଆଜି ଆମେ ସୋନପୁରର ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା, ବହୁତ ସୁନ୍ଦର ସୁନ୍ଦର ଟେମ୍ପଲକୁ ଯିବା, ବହୁତ ସୁନ୍ଦର ସୁନ୍ଦର ଟୁରିଷ୍ଟ ଏରିଆକୁ ଯାଇ ଆପଣ ସମସ୍ତଙ୍କୁ ସୋନପୁରର ସିଟିକୁ ଏକ୍ସପ୍ଲୋର କରାଇବା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for Free. ଆଜିର ବ୍ଲଗ୍ ଆରମ୍ଭ ହେଉଛି ସୋନପୁରର ମଙ୍ଗଳା ସାର୍ଙ୍କ ଘରୁ। ଆଉ ସକାଳୁ ସକାଳୁ ଫ୍ରେଶ୍ ହେବା ଭିତରେ ବ୍ରେକଫାଷ୍ଟ ବି ରେଡ଼ି ହେଇଥିଲା। ବ୍ରେକଫାଷ୍ଟ ଖାଇସାରିବା ଭିତରେ ଆମର ଭାଇ ଜଣେ ଆସି ପହଞ୍ଚି ଯାଇଥିଲେ ଆମକୁ ସୋନପୁର ସିଟିକୁ ବୁଲିବା ପାଇଁ। Hello brother, nice to meet you. ଆପଣଙ୍କ ନାଁଟା?
କାର୍ତ୍ତିକ।
କାର୍ତ୍ତିକ ଭାଇ। କାର୍ତ୍ତିକ ଭାଇଙ୍କ ସହିତ ଆଜି ଆମେ ପୁରା ସୋନପୁର ସିଟିକୁ ଏକ୍ସପ୍ଲୋର କରିବା ଆଣ୍ଡ ସବୁ ସୁନ୍ଦର ସୁନ୍ଦର ଜାଗାକୁ ଦେଖାଇବା। ତ ଚାଲନ୍ତୁ, ଭାଇଙ୍କ ଗାଡ଼ିରେ ବସି ପୁରା ଆପଣଙ୍କୁ ସୋନପୁର ସିଟି ଭିଜିଟ୍ କରାଇବା। ଆଜି ତ ଆମେ ସୋନପୁର ସିଟିକୁ ଏକ୍ସପ୍ଲୋର କରିବା ପାଇଁ ବାହାରୁଥିଲେ, ଆଉ ସେତିକିବେଳେ କିଛି ସାର୍ ମାନେ ଆମକୁ ତାଙ୍କ କଲେଜକୁ ଇନଭାଇଟ୍ କରିଥିଲେ। ମୁଁ ଏବେ ଆସିଥିଲି ସାର୍ଙ୍କ କଲେଜକୁ, ଆଉ ବହୁତ ବଢ଼ିଆ ଲାଗିଲା। ଏଠିକାର ଯେଉଁ ଷ୍ଟାଫ୍ ମାନେ ଥିଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ବହୁତ ବଢ଼ିଆ ଭାବରେ welcome କଲେ, ବହୁତ ଖୁସି ଲାଗିଲା। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ବହୁତ ବହୁତ। Thank you, nice to meet you sir. ସମସ୍ତଙ୍କୁ ବହୁତ ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଜର ମାନେ ଷ୍ଟଡ଼ିରୁ କିଛି ସମୟ ବାହାର କରିକି ମୋ ପାଇଁ ୱିଶ୍ କଲେ, ମୋତେ welcome ବି କଲେ, ଆଉ ବହୁତ ମୋତେ କିଛି କହିବା ପାଇଁ ମଧ୍ୟ ସୁଯୋଗ ଦେଲେ। କାହିଁକିନା ଦେଖନ୍ତୁ, ମୁଁ ସେମିତି କିଛି ଗୋଟେ ଲାଇକ୍ ବଡ଼ କାମ କରିନି ୟା ଫିର୍ ସେମିତି କିଛି ଗୋଟେ ନୁହଁ, ବଟ୍ ତାପରେ ବି ଆପଣମାନେ ମୋ କାମକୁ ଆପ୍ରିସିଏଟ୍ କଲେ, ମୋ ପାଇଁ କିଛି ସମୟ ଦେଲେ, ତ ତାଠୁ ବଡ଼ କଥା ଆଉ କିଛି ନୁହଁ। ସେଇଥିପାଇଁ thank you.
You will tell तुम छोटा से बड़ा कैसे हो गया। बच्चों को इंस्पिरेशन मिलना चाहिए। प्लीज सिट डाउन बेटे।
ଆକ୍ଚୁଆଲି ମୋ ନାଁ ହେଉଛି ଦେବେନ୍ଦ୍ର ଗୌଡ଼, ଆଉ ମୁଁ ଆମର ସୋରଡ଼ା ଗଞ୍ଜାମରୁ ବିଲଙ୍ଗ କରୁଛି। ଆଉ ଆମର ମାନେ ଛୋଟବେଳୁ ହିଁ ବହୁତ ଲାଇକ୍ ଲୋୟର ମିଡ଼ିଲ୍ କ୍ଲାସ୍ ଘରୁ ମୁଁ ବିଲଙ୍ଗ କରୁଛି। ଆମର ଛଅ ଭଉଣୀ ଆଉ ମୁଁ ସବୁଠୁ ସାନ, ମାନେ ଲାଇକ୍ 7 ନମ୍ବର। ମା ବାପା ଅଛନ୍ତି। ଆଉ ଯେହେତୁ ଛଅ ଭଉଣୀ ଆଉ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଘରୁ ଯେତେବେଳେ ବିଲଙ୍ଗ କରିବେ, ଆପଣ ଆପଣଙ୍କର ଯାହା କିଛି ବି ଚାହୁଁଥିବେ ୟା ଫିର୍ ଭଲ ପଢ଼ିବା ପାଇଁ ହେଲେ ବି ଆପଣଙ୍କୁ ଆଜିକାଲି ସବୁ ତ ଅର୍ଥର ରିକ୍ୱାରମେଣ୍ଟ। ତ ପଇସା ଅଭାବରେ ଆପଣ ଛଅ ଭଉଣୀକୁ ମାନେ ମା ବାପା ଖାଇକିରି ବଢ଼େଇବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ନା କି ପଢ଼ାଇବା ପାଇଁ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି। ବଟ୍ ତାପରେ ବି ଆମର ଛଅ ଭଉଣୀ ଏତେ ଭଲସେ ପଢ଼ିନାହାନ୍ତି, କେହି ବି ଭଲସେ ପଢ଼ିନାହାନ୍ତି। କେହି ପଞ୍ଚମ ପଢ଼ିଛନ୍ତି, କେହି ଷଷ୍ଠ ପଢ଼ିଛନ୍ତି, କେହି ସପ୍ତମ ପଢ଼ିଛନ୍ତି। ବଟ୍ ଷ୍ଟିଲ୍ ସେମାନେ ସମସ୍ତେ ଚାହିଁଛନ୍ତି କି ମୁଁ କେମିତି ଭଲ ପଢ଼ିବି। ଆଉ ସେମାନେ ସମସ୍ତେ କିଏ ଆମର ସବୁ ଦିଦିମାନେ ବି କାମ କରୁଥିଲେ, ଲାଇକ୍ କେହି ବିଲବାଡ଼ି କାମ, ଗାଁ ଗହଳିରେ ଯେଉଁମାନେ ରହୁଥିବେ ଜାଣିଥିବେ, ଚାଷବାସ ସେସବୁ ବାହାର ଲୋକଙ୍କୁ ଏଜ୍ ଏ ଲେବର ସମସ୍ତେ ଯାଇ କାମ କରୁଥିଲେ। ଆଉ ସମସ୍ତେ ଚାହୁଁଥିଲେ କି ମୁଁ ଭଲ ପଢ଼ିବା ପାଇଁ। ଆଉ ମୋର ବି ଭଲ ପାଠ ହେଉଥିଲା, ଆଉ ଟେନ୍ଥରେ ମୋର 77% ମାର୍କ ଥିଲା, ତ ବହୁତ ଭଲ ଚାଲିଥିଲା। ବଟ୍ ଯେତେବେଳେ ମୁଁ କଲେଜ ଜଏନ୍ ହେଲି, ମୁଁ ପଢ଼ୁଥିଲି ସୋମନାଥ ସାଇନ୍ସ ଜୁନିୟର କଲେଜ, ମୁଣ୍ଡମରେଇ, ଆସ୍କା ରୁଟ୍ରେ। ତ ସେଇଠି ଯେତେବେଳେ ମୁଁ ପଢ଼ିଲି, ଜଏନ୍ ତ ହେଇଗଲି, କିନ୍ତୁ ସବୁ ଯେତେବେଳେ କଲେଜ ସାଙ୍ଗସାଥି ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କ ସହିତ ମିଶିଲେ, ଅଲଗା ଅଲଗା ଲୋକଙ୍କ ସହିତ ମିଶିଲେ ଅଲଗା ଅଲଗା ଏକ୍ସପିରିଏନ୍ସ ମିଳେ। ତ ସବୁ ଜାଗାରେ ଲାଇକ୍ ଆମକୁ ଗୋଟେ ଯେହେତୁ ମିଡ଼ିଲ୍ କ୍ଲାସ୍ ଘରୁ ଆପଣ ବିଲଙ୍ଗ କରୁଥିବେ, ସମସ୍ତେ ଟ୍ରିଟ୍ ଆପଣଙ୍କୁ ସେଇଭଳିଆ ହିଁ କରିବେ ଯେମିତି ଆପଣଙ୍କ ପରିବାର। ତ ଆମେ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରକୁ ବିଲଙ୍ଗ କରୁଛନ୍ତି, କେଉଁ ଗୋଟେ ଲୋକ ଭଲ ଫୋନ୍ ଧରିଥିବ, ସିଏ ଆପଣଙ୍କୁ ଦେଖାଇବ, ଏ ତମ ପାଖରେ ଫୋନ୍ ନାହିଁ। କିଏ ଗୋଟେ ଭଲ ସୁ ପିନ୍ଧିଥିବ, ଆରେ ତମ ପାଖରେ ଭଲ ସୁ ନାହିଁ। କିଏ ଗୋଟେ ଭଲ କପଡ଼ା ପିନ୍ଧିଥିବ, ଆରେ ଦେଖ ୟା ପାଖରେ ଭଲ କପଡ଼ା ନାହିଁ। ଲାଇକ୍ ଏଇଭଳିଆ ସମସ୍ତେ ସବୁ ଜାଗାରେ ଟ୍ରିଟ୍ କରୁଥିବେ। ବଟ୍ ଯେହେତୁ ଆମ ବାପା ମା ଆମକୁ କେମିତି ବଢ଼େଇଛନ୍ତି ସେଇଟା ଆମେ ଜାଣିଛନ୍ତି, ତ ଆମ ବାପା ମାଆଙ୍କୁ ରେସପେକ୍ଟ କରି ଆମେ ନା ସୁ ପାଇଁ ଆମେ ବାପାଙ୍କୁ ଝଗଡ଼ା କରନ୍ତି ୟା ଫିର୍ ବାପାଙ୍କୁ ଜିଦ୍ କରନ୍ତି, ନାଇଁ ମୋତେ ଏଇ ସାର୍ଟଟା ଦିଅ, ଏଇ ପ୍ୟାଣ୍ଟଟା ଦିଅ। ଲାଇକ୍ ସେମିତି ଯେହେତୁ ଯେଉଁ ପିଲା ନିଜେ ବୁଝିଯାଏ ମୋ ବାପା ମା ମୋତେ କେମିତି ବଢ଼େଇଛନ୍ତି, ସିଏ କେବେ ମା ବାପାକୁ ଏମିତି ଜିଦ୍ କରିବନି କି ମୋତେ ଏଇ ଫୋନ୍ଟା ଦେବା ଦରକାର, ମୋତେ ଏଇ କପଡ଼ାଟା ଦେବା ଦରକାର। ସେଇଭଳିଆ ମୁଁ ବି କେବେ ମା ବାପାଙ୍କୁ କେବେ କିଛି କହିନଥିଲି। ବଟ୍ ଯେତେବେଳେ ଫାର୍ଷ୍ଟ ଇୟର୍ ପଢ଼ିଲି, ମୁଁ ରୁମ୍ ଭଡ଼ା ନେଇକି ସେଠି ରହିଲି। ବଟ୍ ସେକେଣ୍ଡ ଇୟର୍ରେ ମୋତେ ବହୁତ ଖରାପ ଲାଇକ୍ ଟ୍ରିଟ୍ କରାହେଲା ଲୋକଙ୍କ ସହିତ, ଆଜିକାଲି ସମାଜ ତ ଜାଣିଛନ୍ତି। ତ ତାପରେ ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି, ମୁଁ କଲେଜ ଛାଡ଼ି ଦେଇକି ପଳେଇଗଲି ବାହାରକୁ କାମ କରିବା ପାଇଁ। ଆଉ ଘରେ କହିନି ଯେ ମୁଁ ବାହାରକୁ ଯାଇଛି ବୋଲି। ଘରେ ସମସ୍ତଙ୍କୁ କହିଲି କି ମୁଁ ବୁଲିବା ପାଇଁ ଯାଉଛି, ବଟ୍ ମୁଁ ପଳେଇଗଲି ସୁରତ। ସୁରତ ସମସ୍ତେ ଜାଣିଥିବେ, ଆଜିକା ଟାଇମ୍ର ସେକେଣ୍ଡ ଓଡ଼ିଶା ହେଉଛି ଆମର ସୁରତ, ଯେଉଁଥିରେ କି ସବୁ ଲୋକ ଏଜ୍ ଏ ଦାଦନ ଲାଇକ୍ ଲେବର କାମ କରିବା ପାଇଁ ଯାଆନ୍ତି।
ଆଉ ମୁଁ ବି ସେମିତି ପଳେଇଥିଲି ଘରେ ମିଛ କହିକିରି ମୁଁ ସୁରତ ଯାଉଛି ବୋଲି। ତାପରେ ସେଠି ଗଲା ପରେ ମାସେ ଦେଢ଼ ମାସ ମୋତେ ଲାଗିଲା କାମ ଶିଖିବା ପାଇଁ। ଆଉ ବାହାର ଦେଶରେ, ବାହାର ରାଜ୍ୟରେ ନିଜ ଲୋକ ବି କେହି ଆପଣଙ୍କୁ ପଚାରନ୍ତିନି। ସେତେବେଳେ ମୁଁ ବହୁତ ଷ୍ଟ୍ରଗଲ୍ କଲି, 2 ମାସ କାମ ଶିଖିଲି। ତାପରେ ନିଜେ ପର୍ ଡେ ₹120, 120 ଟଙ୍କାରେ ମୁଁ 8 ଘଣ୍ଟା କାମ କରିବାର। ଆଉ ମାନେ ସେଇଠି 12 ଘଣ୍ଟା ଆପଣଙ୍କୁ ନନଷ୍ଟପ୍ କାମ କରିବା ପାଇଁ ପଡ଼ିବ ସୁରତରେ, ଯେଉଁମାନେ ଯଦି ଜାଣିଥିବେ ୟା ଫିର୍ ବହୁତ ସାରା ଲୋକଙ୍କର ବାପା ମା ବି ଯାଆନ୍ତି, ଆଣ୍ଡ ଷ୍ଟିଲ୍ ମୋ ବାପା ବି ଯାଆନ୍ତି। ତ ସେତେବେଳେ 120 ଟଙ୍କାରେ କାମ କଲି। ଆଉ ଏମିତି ହେଇ ହେଇ 120ରୁ 250 ପର୍ଯ୍ୟନ୍ତ ପର୍ ଡେ ହିସାବରେ କାମ କରିକିରି 8 ମାସ ରହିଲି ପ୍ରଥମେ। ତାପରେ ଯେତେବେଳେ ଘରକୁ ଆସିଲି, ସେତେବେଳେ ମୋ ପାଖରେ ଗୋଟେ ଫୋନ୍ ହେଇଯାଇଥିଲା, ନୂଆ ନୂଆ କପଡ଼ା ହେଇଯାଇଥିଲା, ସବୁକିଛି ମୁଁ ନିଜ ପାଇଁ କରିଥିଲି। ତାପରେ ଯେତେବେଳେ କଲେଜକୁ ଆସିଲା, ମୋର ସେକେଣ୍ଡ ଇୟର୍ର ଏକ୍ଜାମ୍ ବି ଥିଲା। ତ ମୋତେ ମନା କଲେ ପ୍ରିନ୍ସିପାଲ୍ କି ତୁମେ ଏକ୍ଜାମ୍ ବି ଦେଇପାରିବନି, କାହିଁକିନା ମୁଁ ଆଟେଣ୍ଡ କରିନଥିଲି। ବଟ୍ ତାଙ୍କୁ ଲାଇକ୍ ମିଛ ସତ କହିକିରି କି ମୋର ମେଡ଼ିକାଲ ଏମିତି ସବୁ ମାନେ ଯେମିତି ମୁଁ ଏକ୍ଜାମ୍ ଦେଇପାରିବି, ମିଛ ସତ କହିକି ମୁଁ ଏକ୍ଜାମ୍ ତ ଦେଲି, ବଟ୍ ପାସ୍ ବି ହେଇଗଲି। 265 something mark ଥିଲା, ପାସ୍ ହେଇଗଲି। ତା ପରଠାରୁ ଯେହେତୁ ଗୋଟେ ଆମର କ'ଣ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ପଇସା ଯେଉଁଠି ମିଳିଲା, ଆମ ମନଟା ସେଇଠି ଥିବ କି ଆମେ ପଇସା ରୋଜଗାର କେମିତି କରିବା। ତ ସେଇଭଳିଆ ମୁଁ ପଇସା ରୋଜଗାର କରିବା ପାଇଁ ହିଁ ପଳେଇଗଲି, ବାସ୍ ପଢ଼ା ସେତିକିରେ ଛାଡ଼ିଦେଲି। 2017 ପରଠାରୁ ମୁଁ ସୁରତରେ କାମ କରୁଥିଲି। 2 ବର୍ଷ ସମଥିଙ୍ଗ ସୁରତରେ କାମ କଲି। ତାପରେ ପଇସା ଆଉ ଟିକେ ଅଧିକ ହେବ ବୋଲି ମୁଁ କେରଳରେ ବି କାମ କଲି ଏଜ୍ ଏ ଲେବର। ଯେଉଁ ରୋଫିଂ ସିଟ୍ ଦେଖିଥିବେ, ଘର ଛାତରେ ସବୁ ସିଡ଼ି ପଡ଼େ, ଟିଣ ସିଟ୍ ଗୁଡ଼ା, ସେଇ ସବୁ କାମ କଲି। ଆଉ ସେଇ କାମରେ ପ୍ରତିଦିନ ମୋ ଦେହରୁ ରକ୍ତ ବାହାରିବାର, ଟିଣ କାମ ଯେହେତୁ ଷ୍ଟିଲ୍ କାମ, ନା ଗ୍ଲୋଭ୍ସ ମିଳୁଥିଲା ନା ସୁ ମିଳୁଥିଲା, କିଛି ମିଳୁନଥିଲା ସେଫ୍ଟି ପାଇଁ। ଆଉ ଯଦି ଆପଣ କମ୍ପ୍ଲେନ୍ କରିବେ, ତାହେଲେ ଆପଣ କହିବେ କି ଏଇ କାମରୁ ତୁମେ ପଳେଇ ଯାଅ। ଯେହେତୁ ଆମ ପାଖରେ ଅଲଗା ସୋର୍ସ ନଥିଲା, ତ ଆମେ ସେଠି ବାଧ୍ୟ ହୋଇ କାମ କରିବାର। ତ ମୁଁ ଲାଇଫ୍ରେ ଦେଖନ୍ତୁ, ଲାଇଫ୍ରେ ପାଠ ପଢ଼ିବାଟା ହେଉଛି ଗୋଟେ ସବୁଠୁ ବଡ଼ କାମ। ଆଉ ସମସ୍ତେ କୁହନ୍ତି ନା କି ଏଜୁକେସନ୍ ଭଲ ଥିଲେ କ'ଣ ସବୁବେଳେ ଚାକିରି ମିଳିଯାଏ କି? ଚାକିରି ପାଇଁ ଖାଲି ପାଠ ପଢ଼ା ହୁଏନି। ପାଠଟା ପଢ଼ିଥିଲେ ସବୁ କାମରେ ଆପଣ ନିୟୋଜିତ ହୋଇପାରିବେ, ଯେଉଁଟାକି ମୁଁ ପଢ଼ିନି ଆଉ ତା ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଆଜି ଷ୍ଟିଲ୍ ଚାଲ ମୁଁ ଭଲ ଅଛି, ମୋତେ ଲୋକ ଭଲ ପାଆନ୍ତି, ବଟ୍ ପାଠ ପଢ଼ିନି ବୋଲି ମୋତେ ବେଳେବେଳେ ରିଏଲାଇଜ୍ ହୁଏ କି ମୁଁ ପଢ଼ିଥିଲେ ମେ ବି ଆହୁରି ବେଟର୍ ପୋଜିସନ୍ରେ ମୁଁ ଥାଇଥାନ୍ତି। ୟାର ବହୁତ ସାରା ଲୋକଙ୍କ ସହିତ ମୁଁ ଏମିତି ବି ମିଶିଛି ଯେଉଁମାନେ ବହୁତ ଭଲ ଭଲ ପୋଜିସନ୍ରେ ବି ଅଛନ୍ତି ଭଲ ପାଠ ପଢ଼ିକିରି। ରୁମ୍ରୁ ବାହାରିଲା ପରେ ବର୍ତ୍ତମାନ ଆମେ ଏବେ ଯାଉଛୁ ସୋନପୁରର ଗୋଟେ ପ୍ରସିଦ୍ଧ ମନ୍ଦିର, ଯାହାର ନାଁ ହେଉଛି ପାତାଳୀ ଶ୍ରୀକ୍ଷେତ୍ର, ଆଉ ଯାହାର ଡିଷ୍ଟାନ୍ସ ହେଉଛି ସୋନପୁର ମାର୍କେଟ ପାଖରୁ 25ରୁ 30 କିଲୋମିଟର। ତ ଆମେ ଏବେ ସୋନପୁରର ମହାନଦୀ ବ୍ରିଜ୍ରେ ଯାଉଛୁ ଆଉ ନଦୀର ଦୃଶ୍ୟଟା କିଛି ଏଇଭଳିଆ ଅଛି। ଆଉ ଆମକୁ ଏଇ ରାସ୍ତାରେ ଗୋଟେ 25ରୁ 30 କିଲୋମିଟର ସଫର କଲା ପରେ ଯାଇ ପହଞ୍ଚିବା ଆମର one of the most spiritual place, ଯେଉଁଟାକି ପାତାଳୀ ଶ୍ରୀକ୍ଷେତ୍ର ଅଛି, ସେଇ ଜାଗାକୁ, ଯେଉଁ ଜାଗାରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ବିଷୟରେ ବହୁତ କିଛି ଜଡ଼ିତ ଅଛି। ସୋନପୁର ମାର୍କେଟ ପାଖରୁ 15 କିଲୋମିଟର ରାଇଡ୍ କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଉଲୁଣ୍ଡା ପାଖରେ। ଆଉ ଉଲୁଣ୍ଡା ପାଖକୁ ଆସି ପହଞ୍ଚିଲା ପରେ ଏଇଠୁ ବର୍ତ୍ତମାନ ଆମକୁ ମେଇନ୍ ରାସ୍ତାଟା ଛାଡ଼ିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାଟା ସିଧା ଯାଇଛି ଅଲଗା ରୁଟ୍ରେ, କିନ୍ତୁ ଆମକୁ ଏଇଠୁ 12 କିଲୋମିଟର ଏଇ ରାସ୍ତାରେ ଟର୍ନ କରିବା ପାଇଁ ପଡ଼ିବ। ଏଇଠି ଲେଖା ହେଇଛି ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର, 12 କିଲୋମିଟର, କୋଟ ସମଲାଇ। ତ ଚାଲନ୍ତୁ, ଆମେ ଏଇ ରାସ୍ତାରେ ଏବେ ପୁଣି ଥରେ 12 କିଲୋମିଟର ଯିବା ଆଉ 12 କିଲୋମିଟର ଯାଇ ଆମେ ପହଞ୍ଚିବା ଆମର ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିର ପାଖରେ। ସୋନପୁର ବଜାର ପାଖରୁ 15 କିଲୋମିଟର ରାଇଡ୍ କଲା ପରେ ଆମେ ଆସି ପହଞ୍ଚି ଯାଇଥିଲେ ଉଲୁଣ୍ଡା ପାଖରେ। ଆଉ ଉଲୁଣ୍ଡା ପାଖରୁ ଗୋଟେ 12 କିଲୋମିଟର ରାଇଡ୍ କଲା ପରେ ଆମେ ଆସି ପହଞ୍ଚି ଯାଇଥିଲେ କୋଟ ସମଲାଇ ପାଖରେ। ଆଉ କୋଟ ସମଲାଇର ଯେଉଁ ଗାଁ ଅଛି, ସେଇ ଗାଁ ପାଖରୁ 1 କିଲୋମିଟର ରାଇଡ୍ କରି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିର ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ। ଆଉ ଜଷ୍ଟ ଆସି ଏଇ ପହଞ୍ଚିଛୁ, ମାତ୍ର କ୍ଲାଇମେଟ୍ ବି ଚେଞ୍ଜ ହେଇଗଲାଣି, ବର୍ଷା ବି ଝିପଝିପ ହେଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଯିବା, ଠାକୁରଙ୍କ ଦର୍ଶନ କରିବା ଆଣ୍ଡ ଆପଣ ସମସ୍ତଙ୍କୁ ମଧ୍ୟ ଠାକୁରଙ୍କ ଦର୍ଶନ କରେଇ ଏଇ ମନ୍ଦିର ବିଷୟରେ କିଛି କହିବା। ଆମେ ଏବେ ଆସି ପହଞ୍ଚି ଯାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିରକୁ, ଯେଉଁଟାକି ଆମର ସୋନପୁରରେ ଅଛି। ଆଉ ଏଠାରେ ଆମେ ଏବେ ଠାକୁରଙ୍କ ଦର୍ଶନ କଲେ। ଠାକୁରଙ୍କ ଦର୍ଶନ କରିସାରିବା ପରେ ଏଠିକାର ଯେଉଁ ପୂଜାରୀ ମହାଶୟମାନେ ଅଛନ୍ତି, ସେମାନେ ଅଛନ୍ତି। ଆମେ ଏବେ ଏଇ ମନ୍ଦିର ବିଷୟରେ ସାର୍ମାନଙ୍କୁ କିଛି ପଚାରିବା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣମାନେ ଏଇ ଆମର ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିରର ଇତିହାସ ବିଷୟରେ, ମନ୍ଦିର ବିଷୟରେ ଟିକେ କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜିକେ ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ ରକ୍ତବାହୁ ଶ୍ରୀମନ୍ଦିରକୁ ଆକ୍ରମଣ କରିଛି, ସେହି ଟାଇମ୍ରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଣି ଏଠାରେ ପାତାଳୀ କରିଥିଲେ। 144 ବର୍ଷ ଠାକୁର ଏଠାରେ ପାତାଳୀ ହେଇଥିଲେ। ଏଇ ଆମର ହେଉଛି ଛଲିଆ ପାହାଡ଼, ସେଠାରେ ଅଛି ଦାରୁକଣ। ସେଇ ଦାରୁକଣରେ ଠାକୁର 144 ବର୍ଷ ରହିଥିଲେ। ପୁଣି ଏଠାରୁ ଯଯାତି କେଶରୀ ଯେ ଟାଇମ୍ରେ ଗଜପତି ଥିଲେ, ଆଦିର ସଂଚାରକ ଯଯାତି କେଶରୀ ଆସି ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଏଠାରୁ ବ୍ରହ୍ମ ବାହାର କରାହେଲା ସେ ଗୁମ୍ଫାରୁ, ପୁଣି ବିଗ୍ରହ ବନା ହେଲା, ତାପରେ ପୁରୀ ଠାକୁରଙ୍କୁ ନିଆହେଲା। ସେଇ ପୁରୀ ଠାକୁର ସେଠି ଅଛନ୍ତି। ଏଠାରେ ପାତାଳୀ ଶ୍ରୀକ୍ଷେତ୍ର ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିକି ପାତାଳୀ କରିଥିଲେ, ତେଣୁକରି ଏଠାର ଜାଗାର ନାଁ ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ଏଠାରେ ଜଗନ୍ନାଥ ପାଇଁ ବହୁତ ଲୋକ ଦର୍ଶନ କରନ୍ତି, ରଥଯାତ୍ରା ବି ମଧ୍ୟ ହୁଏ, ପାତାଳୀ ଶ୍ରୀକ୍ଷେତ୍ର ଯାତ୍ରା ବି ମଧ୍ୟ ହୁଏ, ଅନେକ ତୀର୍ଥ ଚାଲିଛି ଏଠି ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ପାତାଳୀ ଶ୍ରୀକ୍ଷେତ୍ର ଯାତ୍ରା କେବେ ହୁଏ?
ପାତାଳୀ ଶ୍ରୀକ୍ଷେତ୍ର ଆମର ପାତାଳୀ ମହୋତ୍ସବ ମାଘ ମାସର ଅମାବାସ୍ୟା ଦିନ ଆରମ୍ଭ ହୁଏ, ଅଷ୍ଟମୀ ଦିନ ପୂର୍ଣ୍ଣାହୁତି ପଡ଼େ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଏବେ ଆସିଥିଲେ ଆଉ ପୂଜାରୀ ମହାଶୟଙ୍କ ସହିତ ବି କଥା ହେଲେ। ତ ଯେଉଁମାନେ ବି ଆସୁଛନ୍ତି ସୋନପୁର ବୁଲିବା ପାଇଁ, ଆପଣ ଡେଫିନେଟଲି ଆସନ୍ତୁ, ପାତାଳୀ ଶ୍ରୀକ୍ଷେତ୍ରଙ୍କ ଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଲି ରାତି 1ଟା ନା 2ଟାରେ କଲ୍ ଆସିଥିଲା ନା?
ବାଟରେ ରୁମକୁ ଗଲି, ରିଟର୍ନ କାମ ସାରି ରୁମକୁ ଗଲି ଆଉ କଲ୍ କରିଥିଲି, ଶୋଇଥିଲେ ବୋଧେ, କାଟିଦେଲି।
ନାଇଁ, ମୁଁ ଏଡ଼ିଟ୍ କରୁଥିଲି ଯେତେବେଳେ ରାତିରେ, ମୁଁ ଏଡ଼ିଟ୍ କରେ ତ। ପାତାଳୀ ଶ୍ରୀକ୍ଷେତ୍ରରେ ଠାକୁରଙ୍କ ଦର୍ଶନ କରିସାରିବା ପରେ ଆମେ ଏବେ ସୋନପୁରକୁ ରିଟର୍ନ କରୁଥିଲୁ। ଆଉ ରିଟର୍ନ କରିବା ରାସ୍ତାରେ କିଛି ସାର୍ମାନେ ଆମକୁ ଅପେକ୍ଷା କରିଥିଲେ ଆଉ ଫୋନ୍ ବି କରିଥିଲେ। ଆଉ ବର୍ତ୍ତମାନ ଆମେ ସାର୍ମାନଙ୍କ ସହିତ ମିଶାଇଦେବା। Brother, nice to meet you. Sir, nice to meet you. ଆପଣଙ୍କ ନାଁଟା?
ଅମରନାଥ।
ବ୍ରଦର?
ଜ୍ୟୋତିରଞ୍ଜନ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମୋତେ ସାର୍ ଆଗରୁ କନେକ୍ଟ କରିବା ପାଇଁ ଟ୍ରାଏ କରିଛନ୍ତି, ବଟ୍ ମୁଁ ଲାଇକ୍ ରେସ୍ପନ୍ସ ଆଉ କରିପାରିନି, ସେଇଥିପାଇଁ ସରି। ଆଉ ରେସ୍ପନ୍ସ କାହିଁକି କରିପାରୁନି ତାର ବି ମୁଁ କହିପାରିବି। ମୁଁ ଆପଣଙ୍କୁ ମୋ ଫୋନ୍ର ଟିକେ ଚାର୍ଟଟା ବି ଦେଖାଇ ଦିଏ। ଆକ୍ଚୁଆଲି ଆପଣ ଭାବୁଥିବେ ମୁଁ ରିପ୍ଲାଏ କାହିଁ କରିନଥିଲି।
ନା, ମୁଁ ଜାଣୁଥିଲି ବ୍ୟସ୍ତ ଥିବେ ବୋଲି।
ମାନେ ଦେଖିଦିଅନ୍ତୁ, ବହୁତ
ନାଇଁ, ମୁଁ ଚାଟ୍ର ଫାଷ୍ଟକୁ ଆସିବା ଲାଗି ସେଥିଲାଗି ବାର ବାର ଟ୍ରାଏ କରିଥିଲି, କେତେବେଳେ ଦେଖିବେ ବୋଲି। ଜାଣୁଛି ବ୍ୟସ୍ତ ଏକା ଥିବେ ବୋଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, thank you. ଏଇଟା ଆମେ ଏବେ କେଉଁ ଜାଗାରେ ଅଛନ୍ତି ଏକ୍ଜାକ୍ଟ?
ସୋନପୁର ବ୍ରିଜ୍।
ସୋନପୁର ବ୍ରିଜ୍। ତ ଆମେ ଯେଉଁ ବ୍ରିଜ୍ରେ ଅଛୁ, ଏଇଟା ହେଉଛି, ଏଇଠୁ ଆମେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିଥିଲେ। ସାର୍ଙ୍କ ସହିତ ତ ମୁଁ ଯାଇଥିଲି, ଆଉ ସାର୍ ମାନେ ଡାକୁଛନ୍ତି କି ଚାଲ ଆମେ ଟିକେ ସୋନପୁର ସାର୍ମାନଙ୍କ ସହିତ ଟିକେ ବୁଲିବା। ଆଉ ଆମେ ଲଞ୍ଚ ବି ଯେହେତୁ କରିନଥିଲୁ, ସାର୍ମାନେ କହିଲେ ଚାଲ ଆମେ ଲଞ୍ଚ ବି କରିଦେବା। ତ ଆମେ ବର୍ତ୍ତମାନ ମୁଁ ଯେଉଁ ଭାଇଙ୍କ ଗାଡ଼ିରେ ଯାଇଥିଲି, ସିଏ ଆଉ ଆମେ ତିନି ଜଣ ଏବେ ଯିବୁ, ଟିକେ ଲଞ୍ଚ କରିଦେବୁ। ଆଉ ସାର୍ ମୋତେ କହିଲେ ନାଇଁ, ତୁମେ ଆମ କାରରେ ଆଗା ବସିଯାଅ। ମୁଁ କହିଲି ହଉ ଠିକ୍ ଅଛି ଭାଇ, ଭାଇ ପଳେଇ ଆସିବେ। ଆଉ ଆମେ ଏବେ ସାର୍ଙ୍କ ଗାଡ଼ିରେ ବସିଯିବା। ନାଇସ୍ ଟୁ ମିଟ୍ you ଭାଇ। ଆଚ୍ଛା, ମେସେଜ୍ କରିଥିଲେ?
ଭିଡ଼ିଓରେ ମାନେ ଭେଟ ସୋନପୁର କେବେ ଆସିବେ?
ଓକେ, ମୁଁ ରିପ୍ଲାଏ କରିଥିଲି।
ହଁ ସାର୍, କରିଥିଲେ।
ଓକେ, ଚାଲ, thank you. ଭାଇଙ୍କ ସହିତ ବି ମିଶି ଯାଆନ୍ତୁ। ଆପଣଙ୍କ ନାଁଟା ଭାଇ?
ରାକେଶ ପାତ୍ର।
ରାକେଶ ପାତ୍ର ଭାଇ। ଯାଉ, ବହୁତ ବଢ଼ିଆ ଲାଗିଲା, ସୋନପୁରରେ ବି ବହୁତ ସାରା ଭଲ ପାଇବା ମିଳିଲା। ଆଉ ଚାଲନ୍ତୁ ଭାଇମାନଙ୍କ ଗାଡ଼ି। ହଁ, ବିଲକୁଲ। ଆଜିର ଲଞ୍ଚ କରିବା ପାଇଁ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସୋନପୁର ଗୋଟେ ହୋଟେଲକୁ। ଆଉ ଆମ ସହିତ ଭାଇମାନେ ଅଛନ୍ତି। ଭାଇମାନେ ରାସ୍ତାରୁ ହିଁ ନେଇକି ଆସିଗଲେ ଲଞ୍ଚ କରିବା ପାଇଁ, ମାନେ ସୋନପୁର ବ୍ରିଜ୍ ପାଖରୁ ଆମେ ଏଇ ଜାଗାକୁ। ଆଉ ଆଜିର ଖାଇବାରେ ବି ଦେଖି ପାରୁଥିବେ, ବହୁତ ମାନେ ବହୁତ ବଢ଼ିଆ ଖାଇବା ଅଛି। ଭାଇ ବି ବସିଛନ୍ତି, ଚାଲ ଖାଇବା। ଆମର ପ୍ଲାନ୍ ଥିଲା କି ସୋନପୁରରେ ହିଁ ଖାଇବା ପାଇଁ। ସେଇ ଯେଉଁ ଗୋଟେ ଆଗକୁ ଗୋଟେ ମାର୍କେଟ ନଥିଲା ସେଇଟା, ହଁ, ସେଇ ଉଲୁଣ୍ଡା ମାର୍କେଟରେ ଆମେ ଭାବିଲୁ ଖାଇବା ବୋଲି। ଭାଇ କହିଲେ ନାଇଁ, ଆମେ ସୋନପୁରରେ ଯାଇ ଖାଇବା। ଆଉ ସୋନପୁରକୁ ଆସି ପହଞ୍ଚୁ ପହଞ୍ଚୁ ଭାଇମାନଙ୍କ ସହିତ ଆସି ପହଞ୍ଚିଗଲୁ। ଆଉ ଚାଲ ଷ୍ଟାର୍ଟ କର, ମିଶିକି ଟିକେ ଟିକେ ଖାଇଦେବା। ଭାଇମାନେ ମନା କରିଥିଲେ, ମୁଁ କହିଲି ଯିବା ଯଦି ସମସ୍ତେ ମିଶିକି ଖାଇବା। ଚାଲ ଟିକେ ଟିକେ ଷ୍ଟାର୍ଟ କରିଦିଅ, ଖାଅ ୟାର। ଆପଣଙ୍କ ଏରିଆକୁ ଆସିଛି, ଆପଣ ଖାଇବେନି ଯଦି ଆଉ କ'ଣ ଖାଇବ? ଟିକେ ଟିକେ ଖାଇଦିଅ। ଭାଇମାନଙ୍କର ଭଲ ପାଇବାକୁ ଦେଖ। ସୋନପୁରର ଭାଇମାନଙ୍କ ସହିତ ଦେଖା ହେଲା ପରେ ଆମେ ଭାଇମାନଙ୍କ ସହିତ ବସି ସମସ୍ତେ ଲଞ୍ଚ କରିଦେଲୁ। ଆଉ ଲଞ୍ଚ କରିସାରିବା ପରେ ଆମେ ଭାଇମାନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ। ସେତିକି ଭିତରେ ଭାଇମାନଙ୍କର କିଛି କାମ ଆସିଯାଇଥିଲା, ତ ସେଇଥିପାଇଁ ସେମାନେ ପଳେଇଗଲେ ସେମାନଙ୍କ ରାସ୍ତାରେ। ଆଣ୍ଡ ଆମେ ଆମର କାର୍ତ୍ତିକ ଭାଇଙ୍କ ସହିତ ଆସି ପହଞ୍ଚିଗଲୁ ସୋନପୁରର ଗୋଟେ ରୟାଲ ପ୍ୟାଲେସ୍ରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ବର୍ତ୍ତମାନର ଭଙ୍ଗା ରାଜପ୍ରସାଦ। ଏଇଟା ସେତେବେଳର ରାଜପ୍ରସାଦ ଥିଲା, ଯାହାକୁ ପ୍ରାଚୀନ କାଳରେ ସୁବର୍ଣ୍ଣପୁର ନାମରେ ଜଣାଯାଉଥିଲା। ଓଡ଼ିଶାର ଏକ ପ୍ରାଚୀନ ଐତିହାସିକ ସହର। ବିଭିନ୍ନ ସମୟରେ ଏଠାରେ ଭଞ୍ଜ, ସୋମବଂଶୀ, ତେଲୁଗୁ, ଚୋଡ଼, କଳଚୁରୀ, ଗଙ୍ଗ ଏବଂ ଚୌହାନ ବଂଶର ଶାସନ ରହିଥିଲା। କିନ୍ତୁ ସୋନପୁରର ରାଜ ଇତିହାସରେ ଚୌହାନ ଶାସନ ଏକ ନୂଆ ଅଧ୍ୟାୟ ଆଣିଥିଲା। ସପ୍ତଦଶ ଶତାବ୍ଦୀରେ ମହାରାଜା ମଦନ ଗୋପାଳ ଦେବଙ୍କ ଅଧୀନରେ ସୋନପୁର ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ପ୍ରତିଷ୍ଠିତ ହେଲା। ସୋନପୁର ରାଜ୍ୟର ଚୌହାନ ଶାସନ 1948 ମସିହାରେ ଓଡ଼ିଶା ପ୍ରଦେଶ ସହ ମିଶିବା ପର୍ଯ୍ୟନ୍ତ ଚାଲିଥିଲା। ଏହି ଦୀର୍ଘ ରାଜତନ୍ତ୍ର ସମୟରେ ରାଜପ୍ରାସାଦ କେବଳ ରାଜ ପରିବାରର ସ୍ଥାନ ନଥିଲା। ଏଠାରୁ ହିଁ ରାଜର ପ୍ରଶାସନ ଚାଲୁଥିଲା, ଦରବାର ବସୁଥିଲା ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଥିଲା। ବିଶେଷ କରି ମହାରାଜା ବୀର ମିତଦେବ ସିଂହଦେବଙ୍କ ଶାସନକାଳ 1902ରୁ 1937 ସୋନପୁର ରାଜ୍ୟର ଏକ ସ୍ୱର୍ଣ୍ଣ ଯୁଗ ଭାବେ ପରିଚିତ ହୋଇଥିଲା। ତାଙ୍କ ସମୟରେ ଶିକ୍ଷା, ସାହିତ୍ୟ ଓ ପ୍ରଶାସନିକ ସଂସ୍କାରରେ ବହୁତ ଗୁରୁତ୍ୱ ଦିଆଯାଇଥିଲା। ଏହି ରାଜପ୍ରାସାଦ ସହିତ ଜଡ଼ିତ ଥିଲା ରାଜପରିବାରର ଅସ୍ତ୍ରାଗାର, ରାଜକୋଷ, ଅଦାଲତ ଓ ରାଜସ୍ୱ କାର୍ଯ୍ୟାଳୟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ରାଜପରିବାରର ମହିଳାମାନଙ୍କ ପାଇଁ ଅନ୍ତରପୁର ଓ ଉଆସ ଭଳି ଅଲଗା ଅଞ୍ଚଳ ମଧ୍ୟ ଦେଖିବା ପାଇଁ ମିଳେ ଏହି ରାଜପ୍ରାସାଦରେ। ତ ମୁଁ ତ ଏବେ ଆସି ପହଞ୍ଚି ଯାଇଥିଲି ଏହି ରାଜପ୍ରାସାଦରେ। ଆଉ ଏହି ରାଜପ୍ରାସାଦଟା ବର୍ତ୍ତମାନ ଭିତରକୁ ତ ଏଣ୍ଟ୍ରି ନାହିଁ ପୁରା, ମାନେ ଆପଣ ଦେଖିକି ଜାଣିପାରୁଥିବେ କି କେଉଁ ଭଳିଆ ଏହାର ଭଗ୍ନାଂଶ ପଡ଼ିଛି। ମାନେ ନଦୀର ସାଇଡ଼୍ରେ ହିଁ ଅଛି, ନଦୀର କିନାରାରେ ହିଁ ଅଛି। ଆମେ ଆସିଥିଲୁ, ତ ମୁଁ ଭାବିଲି ଚାଲ କ୍ୟୁଁ ନା ଆମକୁ ଏଇ ଐତିହାସିକ ଜାଗାଟା, ଏଇ ହିଷ୍ଟ୍ରିକାଲ ପ୍ଲେସ୍ଟା ଆପଣଙ୍କୁ ଦେଖାଇବା ଦରକାର। ସେଇଥିପାଇଁ ମୁଁ ଆସିଥିଲି। ଆଣ୍ଡ ମୁଁ ଯାହା କିଛି ଜାଣିଥିଲି ଆପଣ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଟ୍ରାଏ କଲି। ଆଣ୍ଡ ଆପଣମାନଙ୍କୁ ଏଇ ରାଜପ୍ରାସାଦଟା ଦେଖିବା ପାଇଁ କେଉଁ ଭଳିଆ ଲାଗିଲା, ସେଇଟା ଆପଣ ନିହାତି ଭାବରେ କମେଣ୍ଟସ୍ କରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ରୁମ୍କୁ, ଯେଉଁଠି ଆଜି ଆମେ ରାତିରେ ଷ୍ଟେ କରିବା। ବାକି ଆଜି ଦିନ ସାରା ଆମେ କାର୍ତ୍ତିକ ଭାଇଙ୍କ ସହିତ ବୁଲୁଥିଲେ। ଭାଇ, ବହୁତ ବହୁତ ଧନ୍ୟବାଦ, thank you. ଆଜି ବହୁତ ବଢ଼ିଆ ଲାଗିଲା।
ମୋତେ ବି ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ମିଶିକି ବୁଲିବା ପାଇଁ। ମୁଁ ବି ଦେଖିନଥିବା ଜାଗାମାନଙ୍କୁ ଦେଖିଲି ଆପଣଙ୍କ ଜରିଆରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ।
ମୋତେ ବି ବହୁତ ବଢ଼ିଆ ଲାଗିଲା। ପୁରା ଦିନ ସାରା ବୁଲିଲେ, ସେଫଲି ଆମେ ବୁଲାବୁଲି କରି ଆସି ପହଞ୍ଚିଗଲେ ବର୍ତ୍ତମାନ ଘରେ। Thank you.
Thank you.
Safely ଯିବେ, ସେଫଲି ଯିବେ।
Bye.
Bye bye.